ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମର ଓଠ କଳା ପଡ଼ିଯାଇଛି ତାହେଲେ ତାକୁ କିପରି ଆମେ ପିଙ୍କ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା କିପରି ଆମେ ଘରୋଇ ଉପଚାରରେ ଆମର କଳା ଓଠକୁ ଆମେ ନାଲି କରିପାରିବା। ପ୍ରଥମ ଉପାୟ ହେଉଛି, ଯଦି ଆପଣ ଗୋଟେ ଛୋଟ ଚାମଚ ହଳଦୀ ଏବଂ ଗୋଟେ ବଡ଼ ଚାମଚ କ୍ଷୀର ନେଇକି ଗୋଟେ ମିକ୍ସଚର୍ ତିଆରି କରିବେ କିମ୍ବା ପେଷ୍ଟ ତିଆରି କରିବେ। ଏହି ପେଷ୍ଟକୁ ଯଦି ଆପଣ ଓଠରେ ଲଗେଇ 5 ମିନିଟ୍ ପାଇଁ ରଖୁଛନ୍ତି, ତାପରେ ଗୋଟେ ଓଦା କପଡ଼ାରେ କିମ୍ବା ଓଦା କନାରେ ତାକୁ ଧୀରେ କିନା ପୋଛି ଦେଉଛନ୍ତି, ତାହେଲେ କିଛି ଦିନ ପରେ ଆପଣ ଦେଖିପାରିବେ ଆପଣଙ୍କ ଓଠ ଯେପରି ନାଲି ଥିଲା ସେହିପରି ହୋଇଯାଇଥାଏ। ନହେଲେ ଆପଣ କେବଳ ମହୁ ଲଗାଇ ମଧ୍ୟ ଆପଣଙ୍କର ଓଠକୁ ନାଲି କରିପାରିବେ। ତା କରିବାକୁ ହେଲେ ଆପଣ ଗୋଟେ ବ୍ରସ୍ରେ, ଯେଉଁଟା ଆପଣ ଦାନ୍ତ ଘଷୁଛନ୍ତି, ସେଥିରେ ଅଳ୍ପ ମହୁ ଭଲସେ ଲଗାଇଦେବେ କିମ୍ବା ନହେଲେ ଓଠରେ ପ୍ରଥମେ ମହୁ ଲଗାଇଦେବେ। ତାପରେ 5 ମିନିଟ୍ ପର୍ଯ୍ୟନ୍ତ ଓଠକୁ ବ୍ରସ୍ରେ ଘଷିବେ। ତାପରେ ତାକୁ ଭଲସେ ସଫା ପାଣିରେ ଧୋଇଦେବେ। 2-3 ଦିନ ପରେ ଆପଣ ଦେଖିପାରିବେ ଆପଣଙ୍କ ଓଠ ଯେପରି ନାଲି ଥିଲା ସେହିପରି ହୋଇଥାଏ। ନହେଲେ ଆପଣ ମହୁ, ଚିନି ଏବଂ ନଡ଼ିଆ ତେଲ ବ୍ୟବହାର କରି ମଧ୍ୟ ଆପଣଙ୍କ ଓଠ ନାଲି କରିପାରିବେ। ତାହା ପାଇଁକି ଆପଣଙ୍କୁ ଗୋଟେ ବଡ଼ ଚାମଚ ମହୁ, ଗୋଟେ ବଡ଼ ଚାମଚ ଚିନି ଏବଂ ଗୋଟେ ବଡ଼ ଚାମଚ ନଡ଼ିଆ ତେଲ ନେବାର ଅଛି। ଏହିସବୁକୁ ମିଶାଇକି ଗୋଟେ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟଟାକୁ ଆପଣ ଓଠରେ ଲଗାଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିବେ। 5 ମିନିଟ୍ ପରେ ତାକୁ ଭଲସେ ଘଷିକି ଛଡ଼େଇ ଦେବେ। ତାପରେ ଗୋଟେ ଓଦା କପଡ଼ାରେ ତାକୁ ଧୀରେ କିନା ପୋଛିଦେବେ। 2-3 ଦିନ ପରେ ଆପଣ ଦେଖିପାରିବେ କି ଆପଣଙ୍କ ଓଠ ଯେପରି ଆଗରୁ ନାଲି ଥିଲା ସେହିପରି ହୋଇଥାଏ। ନହେଲେ ଆପଣ ଚିନି, ଅଲିଭ୍ ଅଏଲ୍ ଏବଂ ଲେମ୍ବୁର ରସ ମିଶାଇ ମଧ୍ୟ ଆପଣଙ୍କ ଓଠ ନାଲି କରିପାରିବେ। ତାହା ପାଇଁକି ଆପଣଙ୍କୁ ଗୋଟେ ବଡ଼ ଚାମଚ ଚିନି, ଗୋଟେ ବଡ଼ ଚାମଚ ଅଲିଭ୍ ଅଏଲ୍ ଏବଂ ଗୋଟେ ବଡ଼ ଚାମଚ ଲେମ୍ବୁର ରସ ଦରକାର। ଏହିସବୁକୁ ମିଶାଇକି ଗୋଟେ ପେଷ୍ଟ ପରିକା ତିଆରି କରନ୍ତୁ। ସେହି ପେଷ୍ଟକୁ ଆପଣ ଓଠରେ ଲଗାଇ 5 ମିନିଟ୍ ରଖିବେ। 5 ମିନିଟ୍ ପରେ ତାକୁ ଭଲସେ ଘଷିକି ଛଡ଼ାଇ ଦେବେ। ତାପରେ ତାକୁ ସଫା ପାଣିରେ ଧୋଇଦେବେ। ହେଲେ କିଛି ଦିନ ପରେ ଆପଣ ଦେଖିପାରିବେ ଆପଣଙ୍କ ଓଠ ଯେପରି ନାଲି ଥିଲା ସେହିପରି ନାଲି ଆଉଥରେ ହୋଇଯାଇଥାଏ। ଆଜି ଆମେ ଜାଣିଲେ କିପରି ଆମେ ଘରୋଇ ଉପଚାରରେ ଆମର ଓଠ ଯଦି କଳା ପଡ଼ିଯାଇଛି, ତାହେଲେ ତାକୁ କିପରି ଆମେ ପୁଣି ଥରେ ନାଲି କରିପାରିବା। ଆମେ ସମସ୍ତେ ଜାଣିଛେ ଓଠ କଳା ହେବାର ବହୁତ କାରଣ ରହିଛି। ଯେପରି ଆମେ ଯଦି ଅଧିକ ମାତ୍ରାରେ ସିଗାରେଟ୍ ଟାଣିବା, ତାହେଲେ ଆମ ଓଠ କଳା ପଡ଼ିଥାଏ। ଯଦି ଆମେ ଅଧିକା ମଦ ପିଇବା, ତାହେଲେ ମଧ୍ୟ ଆମ ଓଠ କଳା ପଡ଼ିଥାଏ। ଯଦି ଆପଣ ଅଧିକରୁ ଅଧିକ ମାତ୍ରାରେ ଲିପଷ୍ଟିକ୍ ଲଗାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଓଠ କଳା ପଡ଼ିଥାଏ। ଏହିପରି ଅନ୍ୟ ବହୁତ କାରଣ ରହିଛି ଯେଉଁପାଇଁକି ଆମର ଓଠ କଳା ପଡ଼ିଥାଏ। ସେଥିପାଇଁ ଆମ ଓଠ ଯଦି କଳା ପଡ଼ିବ, ଏହିସବୁ ପ୍ରକାର ଘରୋଇ ଉପଚାର କଲେ ଆମର ଓଠ କଳାରୁ ପୁଣି ଥରେ ନାଲି ହୋଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଆପଣଙ୍କ ସହିତ ପୁଣି ଦେଖାହେବ। ଆଜି ପାଇଁ ଏତିକି ରହୁଛି। ନମସ୍କାର।